ଆଜି ଏକଦମ ଫଟାଫଟ ବନିଯାଉଥିବା ଚନ୍ଦ୍ରକାନ୍ତି ପିଠା କାହା ପାଇଁ ବନେଇଲେ ଆଉ ସେ ଖାଇକି କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ଆଜି ତ ଥିଲା ରାକ୍ଷୀ ପୂର୍ଣ୍ଣିମା। ହଠାତ୍ ସକାଳୁ ସକାଳୁ ହଜବେଣ୍ଡଙ୍କର ଜଣେ ଭଉଣୀ ଫୋନ୍ କରିକି କହିଲେ ଯେ ସେ ଘରକୁ ଆସିବେ ହଜବେଣ୍ଡକୁ ରାକ୍ଷୀ ବାନ୍ଧିବା ପାଇଁ। ତେଣୁ କ'ଣ କରିବି କ'ଣ କରିବି ଭାବିକି ଚାହିଁଲି ଯାଉଛି ଚନ୍ଦ୍ରକାନ୍ତି ପିଠା ବନେଇଦେବି, ଯେଉଁଟା ତାଙ୍କୁ ବହୁତ ଭଲ ଲାଗେ ଆଉ ଫଟାଫଟ ବି ବନିଯିବ। ସେଥିପାଇଁ ମୁଗକୁ 2 ଘଣ୍ଟା ବତୁରେଇ ଦେଇକି ଏକଦମ ଚିକଣ କରିକି ବାଟିଦେଲି। ଯେତିକି ମୁଗ ବାଟିଲା ପରେ ହେଇଥିଲା ସେତିକି ପାଣି ନେଇଗଲି, ଯେତିକି ମୁଗ ବତୁରେଇଥିଲି ସେତିକି ଚିନି ନେଇଗଲି, ଦେଶୀ ଘିଅ ଟିକେ ନେଇଗଲି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକି ସବୁକୁ ଗୋଳାଗୋଳି କରିକି ତାକୁ ଭଲରେ ପୁରା ଜନ୍ତି ଦେଲି। ଜନ୍ତନୀ ଭଲରେ ଜନ୍ତି ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଓଦା ପ୍ଲେଟ୍ରେ ଟିକେ ଜନ୍ତନୀ ରଖିକି କିଛି ସମୟ ଛାଡ଼ିଦେଲି। ଦେଖିଲି ଯେମିତି ସେ ଉଠି ଯାଉଛି, ଜାଣିଲି ଜନ୍ତନୀ ଭଲରେ ହେଇଯାଇଛି। ଏଠି ଗୋଟେ ଓଦା କପଡ଼ା ନେଇଗଲି, ତା ଉପରେ ଜନ୍ତନୀ ନେଇକି ସ୍ପ୍ରେଡ଼୍ କରିଦେଲି, ତା ଉପରେ ଆଉ ଓଦା କପଡ଼ା ଆଉ ଅଧିକ ପକାଇଦେଲି। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ଯେଉଁ ଅନୁସାରେ ପିସ୍ ସେଇ ଅନୁସାରେ ପିସ୍ କରିକି କାଟିକି ତାକୁ ମୁଁ ଛାଣିଦେଲି। ଚନ୍ଦ୍ରକାନ୍ତି ପିଠା ଫଟାଫଟ ତ ବନିଗଲା ଆଉ ହଜବେଣ୍ଡଙ୍କ ଭଉଣୀ ଖାଇକି ମଧ୍ୟ ଖୁସି ହେଇଗଲେ।